ନମସ୍କାର, ଜୟ ମା ବୈଷ୍ଣୋଦେବୀ। ଆଜି ଆସନ୍ତୁ, ଆପଣଙ୍କୁ ମୁଁ ବୈଷ୍ଣୋଦେବୀ ବୁଲିବା ପାଇଁ ନେବି। କାଶ୍ମୀର ଭାବିଲେ କି? ନାଇଁ ନାଇଁ, ଏବେ ନୟାଗଡ଼ରେ ଗୋଟେ ନୂଆ ହେଇଛି ବୈଷ୍ଣୋଦେବୀ ମାଆଙ୍କର ଗୋଟେ ମନ୍ଦିର। ତ ଆମେ ସେଦିନ ଯାଇଥିଲୁ, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି ଯେ ସେଠି କେମିତି ସବୁ ନୂଆ କ'ଣ ହେଇଛି, କ'ଣ ଦେଖିଲୁ। ତ ଚାଲନ୍ତୁ ଯିବା। ନୟାଗଡ଼ ଟାଉନରୁ ମନ୍ଦିରର ଡିଷ୍ଟାନ୍ସ 15 କିଲୋମିଟର ହିଁ ଥିଲା। ତ ଆମେ ସେଦିନ ଯେତେବେଳେ ଗଲୁ, ମନ୍ଦିର ବନ୍ଦ ହେଇଯାଇଥିଲା। ତ ଆମେ ସେଠି ଆପଣ ରେଷ୍ଟ ନେବା ପାଇଁ ଆରାମରେ ରେଷ୍ଟ ନେଇପାରିବେ। ଆଉ ଜଙ୍ଗଲ ଏରିଆ, ତ ଏତେ ବି ଗରମ ଲାଗୁନଥିଲା ସେଠି। ଖରା ହେଲେ ବି ଆପଣଙ୍କୁ ଏଠି ଥଣ୍ଡା ହିଁ ଲାଗିବ। ପାଣି ସେଇଠି ବି ବହୁତ ସୁବିଧା ଅଛି। ତ ଆମେ ସମସ୍ତେ ଦେଖନ୍ତୁ, ବହୁତ ଜଣ ଆମେ ୱେଟ୍ କରିଥିଲୁ ମନ୍ଦିର ଖୋଲା ହେଲା ପରେ ଦର୍ଶନ କରିବା ପାଇଁ। ପାର୍କିଂ ଠାରୁ ମନ୍ଦିର ଟିକେ ଉପରେ ଅଛନ୍ତି, ପାହାଡ଼ ଉପରେ, ତ ଆପଣଙ୍କୁ ଚଢ଼ିକି ଆସିବା ପାଇଁ ପଡ଼ିବ। ଆଉ ମନ୍ଦିରର ସାମ୍ନାରେ ମାଆଙ୍କର ଗୋଟେ ଷ୍ଟାଚୁ ଅଛି କି ବହୁତ ସୁନ୍ଦର। ଆଉ ପୁରା ଷ୍ଟାର୍ଟିଂରୁ ହନୁମାନଙ୍କର ବି ଷ୍ଟାଚୁ ଅଛି ସେଠି। ଆଉ ଏବେ ତ ପୁରା କମ୍ପ୍ଲିଟ୍ ହେଇନାହାନ୍ତି। କମ୍ପ୍ଲିଟ୍ ହେଲା ପରେ ଆହୁରି ବହୁତ କିଛି ସେଠି କରିବେ, ଡେଭଲପ୍ କରିଦେବେ।
ଝଟ କହ୍ନେଇ ତୋର ଲୋ, ତୁ ମୋ ସ୍ନେହୀ ମା ଯଶୋଦା। ଏତେ କଷ୍ଟ ସହି ହସୁ ତୁ ଯେମିତି ହସେ ମା ବସୁଧା। ମୋ ଝଟ କହ୍ନେଇ ତୋର ଲୋ, ତୁ ମୋ ସ୍ନେହୀ ମା ଯଶୋଦା। ଏତେ କଷ୍ଟ ସହି ହସୁ ତୁ ଯେମିତି ହସେ ମା ବସୁଧା। ଖରା ବାଜି ଗଲେ ଦିଏ ସେ ଛାଇ, ଏମିତି ମାଟେ ଜଗତେ ନାହିଁ। ଖରା ବାଜି ଗଲେ ଦିଏ ସେ ଛାଇ, ଏମିତି ମାଟେ ଜଗତେ ନାହିଁ ତୋ ଭଳିଆ। ମାଲୋ ମା, ଏ ମା ମୋରି ମା।
ଠାକୁର ଠାକୁର ପରା।
ଭିତରେ ଭିତରେ।
ଭିତରେ ଦୋକାନ ଅଛି।
ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି ମାଆଙ୍କୁ। ଆପଣ ନିଜେ ଗଲେ ଦେଖିକି ଆସିବେ। ଆଉ ସେଠି ଖାଇବାର ବି ବ୍ୟବସ୍ଥା ଥିଲା, ଅରୁଆ ଡାଲମା ଯାହା ସବୁ ବିନା ପିଆଜ ରସୁଣ ଖାଇବା ବି ଆପଣଙ୍କୁ ମିଳିଯିବ। ତ ସେ ଏରିଆଟା ଏତେ ବି ଡେଭଲପ୍ ହେଇନି, ଧୀରେ ଧୀରେ ଆହୁରି ସବୁ କିଛି ହେଇଯିବ। ଆପଣ ଯାଆନ୍ତୁ, ଦେଖିକି ଆସିବେ। ହଁ, ଆଉ ମନ୍ଦିରକୁ ଲାଗିକି ଆଉ ଗୋଟେ ବି ମାଆଙ୍କର ସେଠି ମନ୍ଦିର ଅଛି। ତ ଆମେ ସେଠିକି ଯାଇପାରିଲୁନି, ଲେଟ୍ ହେଇଗଲା, ସନ୍ଧ୍ୟା ହେଇ ଆସୁଥିଲା, ପୁଣି ବର୍ଷା ବି ହେଉଥିଲା, ତ ଆମେ ଯାଇପାରିଲୁନି। ରହିଲି, ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you.
ମାଲୋ ମା, ଏ ମା।